ଭୁଶୁଡ଼ି ପଡ଼ିଲା ଗୋଟିଏ କମ୍ପ୍ଲେକ୍ସ। କୋରାପୁଟ ସହର ଜିଲ୍ଲା ମୁଖ୍ୟ ଆରକ୍ଷୀ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶ୍ୱାସ ରାୟ ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ପଡ଼ିଲା। ପାଖରେ ଥିବା ଗୋଟିଏ ଷ୍ଟଲ୍, ଯାହାକି ହରିପାତ୍ର ନାମକ ଜଣେ ବେକାରୀ, ତା ଉପରେ ଥିବା ଗୋଟିଏ ଦୋକାନ ଘର ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଆଜି ପାଖାପାଖି ପୂର୍ବାହ୍ନ 12 ଘଟିକା 30 ମିନିଟ୍ ସମୟରେ ଘଟଣାଟି ଘଟିଛି କୋରାପୁଟ ସହରରେ। ଦଶହରା ପୂଜାକୁ ଲକ୍ଷ୍ୟ ରଖି ଏ ଦୋକାନଟି ମରାମତି କରୁଥିବା ସମୟରେ ଏଭଳି ଅଘଟଣ ଘଟିଛି। ବିନା ପିଲରରେ ଛାତ କରାହେଇଥିଲା, କାନ୍ଥ ବି ଦୁର୍ବଳ ଥିଲା। ଏମିତି ଅଘଟଣ ଘଟିଛି କୋରାପୁଟ ସହରରେ। ଦୁଇଟି ସ୍ଲାବ୍ ପଡ଼ିଯିବା ହେତୁ 6ରୁ 7 ଜଣ ଛାତ ତଳେ ଚାପି ହୋଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ 5 ଗୋଟି ଜେସିବି ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଏଥିରେ ସାମିଲ ହୋଇଛନ୍ତି ଓଡ୍ରାଫ୍ ଟିମ୍। କୋରାପୁଟ ପ୍ରଶାସନ ଦ୍ୱାରା ଜୋରଦାର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁ ଗୁରୁତରମାନଙ୍କୁ ଉଦ୍ଧାର କରାହେଉଛି, ସେମାନଙ୍କୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲକୁ ପଠାଯାଉଛି। ସୂତ୍ରରୁ ଖବର ମିଳିଛି ଯାହା, ଗୁରୁତରମାନଙ୍କ ମଧ୍ୟରୁ ହରିପାତ୍ର ନାମକ ବ୍ୟକ୍ତି, ତାଙ୍କର ମୃତ୍ୟୁ ଘଟିଥିବାର ଯାହା ସୂଚନା ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ଅନ୍ୟ ସମସ୍ତଙ୍କର ଜୀବନ ସଙ୍କଟାପନ୍ନ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ କୋରାପୁଟ ବିଧାୟକ ରଘୁନାଥ ମାଛ, ପୌର ଅଧ୍ୟକ୍ଷ ଶ୍ରୀ ଲଲାଟ ରଞ୍ଜନ ସେଠୀ, ବରିଷ୍ଠ ବିଜେପି ନେତା ବିଜୟ ମିଶ୍ର, 5 ନମ୍ବର ୱାର୍ଡର କାଉନସିଲର ପ୍ରମୁଖ ଉପସ୍ଥିତ ଅଛନ୍ତି। କୋରାପୁଟରୁ ଗୁପ୍ତ ପ୍ରସାଦ ପତ୍ରିକା ରିପୋର୍ଟ, ଓଟିଏନ୍ ଟିଭି।